ବରଗଡ଼ ହାଟପଦା ଡେଲି ମାର୍କେଟରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 20ରୁ ଅଧିକ ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବ୍ୟବସାୟୀମାନଙ୍କର ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗତକାଲି ରାତି ପାଖାପାଖି 1ଟା ସମୟରେ ହାଟପଦାରେ ଥିବା ଡେଲି ମାର୍କେଟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁ ଗୋଟିଏ ପରେ ଗୋଟିଏ ଦୋକାନ ଘରକୁ ବ୍ୟାପିବାରେ ଲାଗିଥିଲା। ଫଳରେ 20ରୁ ଅଧିକ ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 3ଟି ଦମକଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ମାତ୍ର ଏହି ସମୟରେ ଏକ ଦୋକାନ ଘରେ ଥିବା 2ଟି ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଆହୁରି ବ୍ୟାପକ ହେବାରେ ଲାଗିଥିଲା। ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ସେତେବେଳକୁ ବ୍ୟବସାୟୀମାନଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା।
2 ବଜେ ମୁଇଁ ଖବର ପାଇଲି ଆଜ୍ଞା। ଆଇଲା ବେଲେ ମୋର୍ ଦୁକାନ ପୁରା ଖାଲି ହେଇଯାଇଥିଲା ନ, ଆଉ କିଛି ନାଇଁ ମୋର୍ ଦୁକାନ। ଆମର ତ ଦୁଇଟା ଦୁକାନ ଥିଲା, ଗୋଟେ ମୁଢ଼ି ଲିଆ ଉଖରା ହୁରୁମ କରିକି ସବୁ ସାମାନ ମାନେ ଥିଲା, ଗୁଡ଼ ଗୁଡ଼ା ଚୁରା ଚୁରି କରି। ଆଉ ତାପରେ ଆମର ସବୁ ହେଇକରି 20ଟା ଦୁକାନ ଆରେ ପୋଡ଼ି ହେଇଛେ ପୁରା।
ଇଏ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ନିଆଁ ଲାଗିଯାଇଥିଲା, ତାକୁ ବର୍ତ୍ତମାନ ଲିଭା ଚାଲିଛି। Cause of fire and loss and save property ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। ନିଆଁ ବର୍ତ୍ତମାନ ପ୍ରାୟତଃ ଆୟତ। କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି। ନିଆଁ ଲିଭା ସରିଲା ପରେ କଜ୍ ଅଫ୍ ଫାୟାର ଜଣାପଡ଼ିବ। ଆମେ ନିଆଁ ଲିଭା ସରିବା ପରେ ପରେ 2ଟା ଗ୍ୟାସ୍ ସିଲିଣ୍ଡର ବ୍ରଷ୍ଟ କରିଗଲା ଆଟ୍ ଏ ଟାଇମ୍, ଯାହାଫଳରେ କି ନିଆଁ ଚାରିଆଡ଼େ ସ୍ପ୍ରେଡ୍ କରିଗଲା। ଏତିକି ସମୟ ଲାଗୁଛି ଲିଭାଇବା ପାଇଁ। ନାଇଁ, ଏବେ ପୋଜିସନ ନିଆଁ ପ୍ରାୟତଃ ଆୟତ।